ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ନମସ୍କାର। ପୁଣି ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରାର ଚତୁର୍ଥ ଦିନ। ଆଉ ଦେଖିପାରୁଥିବେ ଚାରିପଟେ ଲୋକଙ୍କର ଭିଡ଼। ଖାଲି ରଥ ଥୁଆ ହେଇଛି, ତ ଚାରିପଟେ ଲୋକ ବହୁତ ସାରା ଭିଡ଼ ମଧ୍ୟ ଅଛନ୍ତି। ମୁଁ ଚାରିପଟେ ଆପଣଙ୍କୁ ଦେଖାଉଛି ଆଉ କେଡ଼େ ସୁନ୍ଦର ଲାଗୁଛି ଦେଖିପାରୁଥିବେ ରଥ ଗୁଡ଼ାକ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼େ ଲୋକ, ବହୁତ ପ୍ରବଳ ଲୋକ ଅଛନ୍ତି। ଆଉ ଏଇଠି ପଣ୍ଡାମାନେ ତାଙ୍କର ଠାକୁରଙ୍କ ପତିତ ବାନା ଯେଉଁଟା, ସେଇଟା ବିକ୍ରି କରୁଛନ୍ତି ସାଇଡ଼ରେ। ଦେଖିପାରୁଥିବେ, ରଥ ବହୁତ ସ୍ପଷ୍ଟ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଟାଇମ୍ ତ 10:30, 11ଟା ହେଇଗଲାଣି, ତଥାପି କେତେ ଲୋକ, ଟିକେ ବି କମି ନାହାନ୍ତି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ସାମ୍ନା ପଟା। ଦେଖନ୍ତୁ, ବହୁତ ଫାଙ୍କା ଅଛି ଏପଟ ସାଇଡ଼ରେ, ଯେହେତୁ କାଲିଠାରୁ ଆଡ଼ପ ଦର୍ଶନ ଷ୍ଟାର୍ଟିଂ ହେଇଯାଉଛି, ତ ଲୋକ ଟିକେ କମିଗଲେଣି। କାଲି ବହୁତ ସାରା ଭିଡ଼ ହେବ, ଯେହେତୁ ଠାକୁରଙ୍କର ଦର୍ଶନ ଅଛି ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ, ପଛପଟ ସାଇଡ଼୍ରେ କେତେ ସାରା ଲୋକ ଗହଳି ରହିଛି ଏତେ ରାତି ହେଲା ପରେ। ରହିଲି, ଜୟ ଜଗନ୍ନାଥ।